ଆଠଗଡ଼ ସହରରେ ପରିମଳ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। 4 ଦିନ ତଳୁ ମରିଥିବା ଷଣ୍ଢକୁ ଧରି ଶୋଭାଯାତ୍ରା କରିଛନ୍ତି ସଫେଇ କର୍ମଚାରୀମାନେ। ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ହାୟ ହାୟ, ଆଠଗଡ଼ ବିଧାୟକ ମୁର୍ଦାବାଦରେ କମ୍ପିଥିଲା ଆଠଗଡ଼ ସହର ରାଜରାସ୍ତା। 17 ଦିନ ହୋଇଗଲା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଆଉ କେତେଦିନ ଚାଲିବ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ, ତାର ଉତ୍ତର ଆଠଗଡ଼ ପ୍ରଶାସନ ପାଖରେ ନାହିଁ। କିଛି ଦିନ ତଳେ ଆଠଗଡ଼ ଉପଜିଲ୍ଲାପାଳ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଏକ ନାଗରିକ କମିଟି ବୈଠକ କରିଥିଲେ। ସେ ବି ଫସର ଫାଟିଯାଇଛି। ସଫେଇ କର୍ମଚାରୀଙ୍କ ନ୍ୟାଯ୍ୟ ଦାବିକୁ ତୁମେ ପୂରଣ ନ କରି ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଠଗଡ଼ ଏନ୍ଏସି। ଏହି ଘଟଣାକୁ ଆଠଗଡ଼ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଏହାରି ଭିତରେ 17 ଦିନ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ହୋଇଥିବା ବେଳେ ସହରର ମୁଖ୍ୟ ମାର୍କେଟକୁ ଛାଡ଼ିଦେଲେ ସାହି ଆଉ ଗଳି ରାସ୍ତାରୁ ସଫା ହେଉନାହିଁ। ମାତ୍ର 4 ଜଣ ସଫେଇ କର୍ମଚାରୀ ବର୍ତ୍ତମାନ ଏନ୍ଏସି ସଫା କରୁଥିଲେ ମଧ୍ୟ ସେମାନଙ୍କ ଉପରେ ଚାପ ବୃଦ୍ଧି କରାଯାଉଛି ସହରକୁ ପରିଷ୍କାର ରଖିବା ପାଇଁ। ଗତ 4 ଦିନ ହେଲା ଏକ ଷଣ୍ଢ ମେଡିକାଲଠାରୁ କନ୍ତଲ ରାସ୍ତାରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ଏହା ଗନ୍ଧ ହେବା ଆରମ୍ଭ କରିଥିଲା। କେହି ବି ଏହାକୁ ଉଠାଇବାକୁ ଚେଷ୍ଟା କରିନଥିଲେ। ସୋମବାର ଦିନ ସକାଳୁ ପରିବେଶ ବିଗୁଡ଼ୁଥିବା ବେଳେ ସଫେଇ କର୍ମଚାରୀମାନେ ନେତା ରାମନାରାୟଣ ମହାନ୍ତିଙ୍କ ସହିତ ମିଶି ଏହି ଷଣ୍ଢକୁ ଏକ ଟ୍ରଲିରେ ଧରି ସହର ପରିକ୍ରମା ସହିତ ବିଭିନ୍ନ ନାରାବାଜି ଦେଇ
ସ୍ୱଚ୍ଛ ରଖିବା ଆମ ଦାୟିତ୍ୱ। ଆମ ସହରକୁ ସ୍ୱଚ୍ଛ ରଖିବା ଆମ ଦାୟିତ୍ୱ। ଏକ୍ଜିକ୍ୟୁଟିଭ ଅଫିସର ତମେ ହାୟ ହାୟ। ଉପଜିଲ୍ଲାପାଳ, ଉପଜିଲ୍ଲାପାଳ ତମେ ହାୟ ହାୟ। ଏକ୍ଜିକ୍ୟୁଟିଭ ଅଫିସର ହାୟ ହାୟ। ପ୍ରଶାସନ ତମେ ହାୟ ହାୟ। ଆମ ସହରକୁ ସ୍ୱଚ୍ଛ ରଖିବା ଆମ ଦାୟିତ୍ୱ। ବିଧାୟକ ହାୟ ହାୟ। ବିଧାୟକ ମୁର୍ଦାବାଦ। ବିଧାୟକ ହାୟ ହାୟ। ଆମ ସହରକୁ ସ୍ୱଚ୍ଛ ରଖିବା ଆମ ଦାୟିତ୍ୱ।
ପ୍ରଶାସନ ହାୟ ହାୟ, କାର୍ଯ୍ୟନିର୍ବାହୀ ଅଧିକାରୀ ହାୟ ହାୟ, ଆଠଗଡ଼ ବିଧାୟକ ମୁର୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଆଠଗଡ଼ ସହର। ଗତ 30 ବର୍ଷ ହେଲା ଆଠଗଡ଼ ବିଧାୟକ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଫେଇ କର୍ମଚାରୀଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସଫେଇ କର୍ମଚାରୀମାନେ। 30 ବର୍ଷ ହେଲା ବିଜେଡି କବଳରେ ଥିଲା ସଫେଇ କର୍ମଚାରୀ ସଂଘ। ସେମାନଙ୍କ ଦାବି ପୂରଣ ନ ହେବା ଯୋଗୁଁ ସଂଘ ଆଜି ଆଶ୍ରୟ ନେଇଛି ଅନ୍ୟ ପାଖରେ। ଯେଉଁ ପର୍ଯ୍ୟନ୍ତ ସଫେଇ କର୍ମଚାରୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ସଫେଇ କର୍ମଚାରୀ ସଂଘ ନେତା ରାମନାରାୟଣ ମହାନ୍ତି। ସଫେଇ କର୍ମଚାରୀଙ୍କ ଷଣ୍ଢ ଉଠାଇବା କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଆଠଗଡ଼ ସହର ପୂତି ଗନ୍ଧମୟ ହୋଇପଡ଼ିଥିବା ବେଳେ ପ୍ରଶାସନ, ବିଧାୟକ ଚିରନିଦ୍ରାରେ ଶୋଇଛନ୍ତି। ଖୁବ୍ ଶୀଘ୍ର ଆଠଗଡ଼ ସହରରେ ଏକ ଅଜଣା ରୋଗ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ନ୍ୟୁଜ୍, ଉଦୟଲାବଣ୍ୟ।